ବାଲୁକା କଳାରେ ପ୍ରଭୁ ଗଜାନନ। ଆସନ୍ତାକାଲି ଗଣେଶ ପୂଜା ପାଇଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁନ୍ଦର ବାଲୁକା ଚିତ୍ରକଳା ପ୍ରସ୍ତୁତ କରିଛନ୍ତି। ସବୁଠୁ ଆକର୍ଷଣୀୟ କଥା ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ବାଲୁକା ଚିତ୍ରକଳା ବିଭିନ୍ନ ଫଳ ଦ୍ୱାରା ସଜାଯାଇଛି। ପ୍ରଭୁ ଗଣେଶଙ୍କ ମୁକୁଟରେ ବିଭିନ୍ନ ପ୍ରକାର ଫଳ ସୁନ୍ଦର ଭାବେ ସଜା ହୋଇଛି। ବାଲୁକା କଳାରେ 20 ପ୍ରକାର ଫଳକୁ ବ୍ୟବହାର କରି ସୁନ୍ଦର ଗଜାନନଙ୍କ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ଏହି ସୁନ୍ଦର କଳାକୃତିକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ପ୍ରତ୍ୟେକ ବର୍ଷ ପରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର କରିଥାଉ ଏବଂ ଏ ବର୍ଷ ଗୋଟେ ନିଆରା ଟାଇପ୍ର ଆମେ ଡିଫରେଣ୍ଟ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରିଛୁ, ଯେଉଁଥିରେ କି 20ଟି ଡିଫରେଣ୍ଟ ଫଳକୁ ନେଇକି ଇନଷ୍ଟଲେସନ୍ କରିକି କରିଛୁ। ଫ୍ରୁଟ୍ସ ଗଣେଶ ବୋଲିକି ସ୍କଲ୍ପଚର କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ୱାର୍ଲଡ ପିସ୍, ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଗଣେଶଙ୍କ ପାଖରେ। ତେଣୁକରି ତାକୁ ନେଇକି ଆମେ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।